Hello friends, welcome to my channel Nilima's Multiblog. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ରଜ ସ୍ପେସାଲ ପୋଡ଼ ପିଠାର ରେସିପି ସେୟାର କରିବି, ଯେଉଁଟାକି ମୁଁ ଚାଉଳ ଜନ୍ତିକି, ଚାଉଳ ଚୁନା ଜନ୍ତିକି ସେଥିରେ ତିଆରି କରିଛି। ଏଇଟା ମୁଁ କରେଇ ବା ପ୍ୟାନ୍ରେ ତିଆରି କରିଛି। ସାଧାରଣତଃ ରଜରେ ସମସ୍ତେ ପୋଡ଼ ପିଠା ଖାଇବାକୁ ଭଲ ପାଆନ୍ତି। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ମୁଁ ଏଇ ପିଠାଟି ଅରୁଆ ଚାଉଳରେ କରିଛି। ଏଇଟା ମୁଁ ବାସୁମତୀ ଚାଉଳ ନେଇଛି। ମୁଁ ଏଇ କପ୍ରେ 2 କପ୍ ବାସୁମତୀ ଚାଉଳ ନେଇଛି। ଆକୁ ପାଣିରେ 3-4 ଘଣ୍ଟା ଭେଦେଇ ନେଇଛି। ଏବେ ମୋର ଚାଉଳ ଭେଦିଗଲାଣି। ଏବେ ଆକୁ 2-3 ଥର ଧୋଇ ନେବି। ଧୋଇକି ଆକୁ ଛାଣି ନେବି। ଦେଖନ୍ତୁ, ଏମିତି ଜାଲିରେ ଆକୁ ଛାଣି ନେବା। ପାଣି ନିଗିଡ଼ିବା ଯାକେ ଜାଲିରେ ରଖିବା। ଆର ପାଣି ସବୁ ନିଗିଡ଼ି ଗଲେ ଆକୁ ଗୋଟେ ସଫା କପଡ଼ା ଉପରେ ଫ୍ୟାନ୍ ପବନରେ ଖେଳେଇ ଦେବା। ଖରାରେ ଶୁଖେଇବା ନାହିଁ, ନାଇଁ ତ ଏଇଟା ବେଶୀ ଶୁଖିଯିବ। ଫ୍ୟାନ୍ ନେଇ ଖେଳେଇ ଦେବି। ଦେଖନ୍ତୁ, ଏବେ ମୋର ଚାଉଳ ଶୁଖି ଆସିଲାଣି। ଏବେ ଆକୁ ମିକ୍ସି ଜାର୍ରେ ଚୁନା କରିନେବା। ପୁରା ପତଳା ଚୁନା ମୁଁ ଏଠି ତିଆରି କରିଛି, ପୁରା ପ୍ଲେନ୍ ଚୁନା କରିବି। ଦେଖନ୍ତୁ, ଆକୁ ମିକ୍ସି ଜାର୍ରେ ଚୁନା କରିସାରିବା ପରେ ଆକୁ ଚଲେଇ ନେବା। ପୁରା ପ୍ଲେନ୍ ଚୁନା କରିନେଇଛି। ଦେଖନ୍ତୁ ଏଠି। ଏବେ ଆମେ ଆର ଜନ୍ତୁଣି ରେଡ଼ି କରିବା। ମୁଁ ଏଠି ଗୋଟେ ଡିସ୍ରେ ପାଣି ନେଇ ନେଇଛି। ଯେତିକି ଚୁନା ହେଇଛି ତା'ର 2 ଗୁଣା ପାଣି ନେଇଛି। ଏଠି ପାଣି ମୋର ହାଲକା ହାଲକା ଫୁଟିବାକୁ ଲାଗିଲାଣି। ଦେଖନ୍ତୁ, ପାଣି ଅଳ୍ପ ଫୁଟିଗଲେ ଏଥିରେ ଗୁଡ଼ ଆଡ଼୍ କରିନେବା। ମୁଁ ଏଥିରେ ଗୁଡ଼ରେ ଏଇଟା ପିଠାଟା ତିଆରି କରିଛି। ମୁଁ ଏଠି 2 କପ୍ ଚାଉଳରେ 1 କପ୍ ଗୁଡ଼ ନେଇଛି। ଏଇଟା ମୁଣ୍ଡା ଗୁଡ଼ ଅଛି, ସେଥିପାଇଁ ମୁଁ ଏଠି 1 କପ୍ ନେଇଛି। ଦେଖନ୍ତୁ, ଏବେ ଗୁଡ଼କୁ ପକାଇ ନେଲି। ଗୁଡ଼ ଏବେ ମେଲ୍ଟ ହେବାକୁ ଛାଡ଼ିଦେବା। ଏଥିରେ ନଡ଼ିଆ କୋରାକୁ ଆଡ଼୍ କରିନେବା, ଖଣ୍ଡ ନଡ଼ିଆକୁ ଆଡ଼୍ କରିନେବା। ମୁଁ ଏଠି କୋରା ନଡ଼ିଆ ଆଉ ଖଣ୍ଡ ନଡ଼ିଆ ଦୁଇଟାଙ୍କ ୟୁଜ୍ କରିଛି। ଅଦାକୁ ଛେଚିକି ଆଡ଼୍ କରିନେବା ଗୋଟେ ଖଣ୍ଡ। ଏଠି ଦହି ଛେନା ମୁଁ ନେଇଛି, ଆକୁ ଦହି ଛେନାକୁ ବି ଏଥିରେ ଆଡ଼୍ କରିନେବା। ସବୁକୁ ଭଲ କରି ଗୋଳାଇ ନେବା ଓ ଫୁଟିବା ପାଇଁ ଛାଡ଼ିଦେବା। ଦହି ଛେନାଟି ଭଲ ଟେଷ୍ଟ ଆସିଥାଏ ପୋଡ଼ ପିଠାର, ସେଥିପାଇଁ ଦହି ଛେନା ନେଇଛି। 2ଟି ତେଜପତ୍ର ପକାଇ ନେଇଛି। ତାକୁ ଭଲ କରି ଗୋଳାଇ ନେବା। ଏଥିରେ 8-10ଟି ଗୋଲମରିଚ, 2-4ଟି ଗୁଜୁରାତିକି ଛେଚିକି ଆଡ଼୍ କରିନେବା। ଦେଖନ୍ତୁ, ଏଇଟା ଭଲ କରି ଫୁଟିବାକୁ ଲାଗିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆକୁ ଭଲ କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ମୋର ଭଲ କରି ଫୁଟିଲାଣି। ଏବେ ଏଥିରେ ରଖିଥିବା ଚୁନାକୁ ଅଳ୍ପ ଅଳ୍ପ କରି ଆଡ଼୍ କରି ଆକୁ ଗୋଟେ ଭଲ ଜନ୍ତୁଣି ତିଆରି କରିନେବା। ଦେଖନ୍ତୁ, ଏଠି ମୁଁ ଚୁନା ପକାଉଛି। ଅଳ୍ପ ଅଳ୍ପ କରିକି ପକାଇକି ଆକୁ ଗୋଟେ ଭଲ ଜନ୍ତୁଣି ରେଡ଼ି କରିନେବା। ତାକୁ ଭଲ କରି ଚଲେଇବା, ନାହିଁ ତ ତଳ ଲାଗିଯିବ ଜନ୍ତୁଣି। ଦେଖନ୍ତୁ, ଏହିପରି ଭାବରେ ଆମର ଶୁଖି ଆସିଲାଣି। ହାଲକା ଆଉ ଟିକେ ବି ଏଇଟା ଶୁଖିଯିବ, କାହିଁକିନା ଏଇଟା ପୋଡ଼ ପିଠା ହେବ ତ ଏଇଟା ଟାଇଟ୍ ଟିକେ ହେବ, ସେଥିପାଇଁକା ଏଇଟା। ଦେଖନ୍ତୁ, ଏବେ ମୋର ଜନ୍ତୁଣି ରେଡ଼ି ହୋଇଗଲାଣି, ପୁରା ଟାଇଟ୍ ହୋଇଗଲାଣି। ଆକୁ କିଛି ସମୟ 5 ମିନିଟ୍ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁକା। ଚୁନାଟା ସିଝି ସାରିଲାଣି। ଏବେ ଏଥିରେ ଗୋଟେ ଚାମଚ ଘିଅ ଆଡ଼୍ କରିନେବା। ମୁଁ ଏଠି ଦେଶୀ ଗୁଆ ଘିଅ ୟୁଜ୍ କରିଛି। ଏପଟେ ଗୋଟେ ପ୍ୟାନ୍ ନେଇ ନେବା। ମୁଁ ଏଠି ପ୍ୟାନ୍ରେ ଏଇଟା ତିଆରି କରୁଛି, ଆପଣ ଚାହିଁଲେ ଏଇଟା କରେଇରେ ବି ତିଆରି କରିବେ। ପ୍ୟାନ୍ରେ ଭଲ କରି ଘିଅ ମାରି ନେବା। ଘିଅ ମାରି ସାରି ତାପରେ ଜନ୍ତୁଣିକି ଦେଇନେବା ଆଉ ହାତରେ ଭଲ କରି ତାକୁ ଥାପିକି ସେଟ୍ କରିନେବା। ଆପଣ ଯଦି ନ ଥାପି ପାରିବେ, ପାଣି ହାତ ହେଇକି ବି ତାକୁ ଥାପି ପାରିବେ, ନାଇଁ ତ ତେଲ ହାତ କି ଘିଅ ହାତ ହେଇକି ବି ତାକୁ ଭଲ କରି ଥାପି ନେବା। ଦେଖନ୍ତୁ, ଏଠି ପୁରା ସେଟ୍ ହେଇଗଲାଣି। ଏବେ ୟାକୁ ଢାଙ୍କି ନେବା ଓ 10 ମିନିଟ୍ ପାଇଁକା ସିମ୍ କରି ଗ୍ୟାସ୍କୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, 10 ମିନିଟ୍ ହୋଇଗଲାଣି। ଏବେ ପିଠାକୁ କାଢ଼ି ନେବା। ପିଠାକୁ କାଢ଼ି ନେଇ ଉପର ପରସ୍ତ ଦେଖନ୍ତୁ, ଏଠି ପୋଡ଼ିଗଲାଣି ପିଠା। ଏବେ ପୁଣି ତାକୁ ପଲଟେଇକି ପୁଣି ଥରେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ସିମ୍ ରଖିଲେ ପିଠା ଭଲ କରି ଭିତରୁ ସିଝିଯିବ ଓ ଟାଇଟ୍ ବି ହେବ। ଦେଖନ୍ତୁ, ଏବେ ମୋର ପିଠା ରେଡ଼ି ହୋଇଗଲାଣି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ, କେତେ ସଫ୍ଟ ହୋଇଛି ଆଉ କେତେ ଭଲ ସୁନ୍ଦର ଦେଖା ବି ଯାଉଛି। ଆପଣମାନେ ରଜରେ ଏହିପରି ପୋଡ଼ ପିଠା ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଆଉ ବହୁତ କମ୍ ସମୟରେ ବି ହେଇଯିବ ଆଉ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ବି ଏଇଟା ହେଇଥାଏ ଆଉ ଗ୍ୟାସ୍ରେ ବି ହେଇଯାଇଥାଏ। ଆପଣ ଗାଁରେ ସବୁ ଚୁଲିରେ ପୋଡ଼ ପିଠା ତିଆରି ହୁଏ, ଆପଣ ଏଇଟା ଗ୍ୟାସ୍ରେ, ପ୍ୟାନ୍ରେ କି କରେଇରେ ବି ଭଲ ଭଲସେ ଏଇ ପିଠା ତିଆରି କରିପାରିବେ। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।